ଆଜି କ'ଣ?
ଏବେ ସାତ ଘଡ଼ି, ସକାଳେ ସକାଳେ ଏବେ ଏଇକ୍ଷଣି ସବୁ ଛଣାଛଣି ହେବ, ଘି ପିଠା ହେବ, ଫୁଲକୋବି ପକୋଡ଼ା ହେବ, ବାଇଗଣୀ ହେବ, ଆଉ କ'ଣ ହେବ, ଆଳୁ ପକୁଡ଼ି ହେବ। ଏବେ ସବୁ ଛଣାଛଣି ଖାଇବ, ତାପରେ ଯିବା ସାନ ବୋଉଙ୍କ ଘରୁ ଖଳାରେ ପୂଜା ହେବ, ସୂର୍ଯ୍ୟଙ୍କୁ ପୂଜା କରାଯିବ। ବ୍ରସ୍ କରିସାରିଲୁଣି? ବ୍ରସ୍ କରୁଛୁ?
ହଁ, ସେତିକି।
ବର୍ତ୍ତମାନ ସକାଳେ ସକାଳେ ମୋତେ ଚୁଲି ଲଗା ଆରମ୍ଭ ହେଇଗଲା। ଆଉ ବହୁତ ସାରା ଜିନିଷ ବି ଏଠି କାଟିକି ରଖିଛି। ଘି ପିଠା ସବୁ ଛଣାଛଣି ହେବ। ଯେହେତୁ ଆମର ଏପଟେ ଅଛି ସକାଳେ 7 ଘଡ଼ିରେ ଆମର ଘାଣ୍ଟିଆ ତରକାରୀ ନାହିଁ, ସେଥିପାଇଁ ଆମର ସକାଳେ ତେଲ ଭାଜି ସବୁ ଛଣାଛଣି ଆଇଟମ୍ ଗୋଟେ ହୁଏ। ସମସ୍ତେ ଖାଇସାରିବା ପରେ 9ଟା ବେଳକୁ ଆମର ଯେଉଁ ଖଳାରେ ଯେଉଁ ପୂଜା ହୁଏ, ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଉ ବର୍ତ୍ତମାନ ଯେହେତୁ ମୋତେ ସବୁ ଏପଟେ ଯେହେତୁ ଟିକେ ମୁଁ କ'ଣ କ'ଣ ମାନେ କାଟିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବର୍ତ୍ତମାନ ମୋର ଚୁଲି ବି ଲାଗି ସାରିଲାଣି, ଅଲରେଡ଼ି ଚୁଲି ଲାଗିଗଲା। କାରଣ ଯେହେତୁ ପିଲାମାନେ ସମସ୍ତେ ଉଠି ସାରିଲେଣି ଆଉ ସମସ୍ତେ ଖାଇବେ। ମୁଁ ଟିକେ ଛାଣି ଦେଇ ସାରିଲେ ଘି ପିଠା ଆଙ୍କେ ସେମାନେ ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କାଟିକି ରଖିଛି। ଆଉ ଯେହେତୁ 7 ଘଡ଼ିରେ ସକାଳେ ମାନେ ସବୁ ଛଣା ଆଇଟମ୍ ତିଆରି ହେବ। ଏପଟେ ତ ମୋର ଚୁଲିରେ ତେଲ କରି ବସି ସାରିଲା। ଏପଟେ ଭୁର୍ସଙ୍ଗ ପତ୍ର ରଖିଛି, ଆଳୁ ବି କାଟିକି ରଖିଛି, ଏପଟେ ଗୋଟେ ଫୁଲକୋବି କାଟିକି ରଖିଛି, ବାଇଗଣ କିଛି। ଆଉ ଏଇଟା ମୋର ଘି ପିଠା ବନେଇବା ପାଇଁ ମୋର ଖଳି ଏପଟେ ମୁଁ ଭଲସେ ପୁରା ଚକଟିକି ରଖିଛି। ଆଉ ବର୍ତ୍ତମାନ ତେଲ ତାତିଲେ ଏସବୁ ଜିନିଷ ବେଶୀ ଛଣାଛଣି କରିବିନି, କାରଣ ବେଶୀ ଆଉ ଖାଇବାକୁ କେହି ଭଲ ପାଉନାହାନ୍ତି। ଆଗରୁ ବହୁତ ସାରା ମାନେ ତିଆରି ହେଉଥିଲା, ଏବେ ଅଳ୍ପ କିଛି ତିଆରି ହେବ। ତାପରେ ପୁଣି ପଖାଳ ଖାଇବେ ରୋଷେଇ କଲେ। ଆଉ ବର୍ତ୍ତମାନ ଚାଲନ୍ତୁ, ଡେରି କରିବାନି, ଯେହେତୁ ମୋ ତେଲ ବି ଗରମ ହେଇ ଆସିଲାଣି। ବର୍ତ୍ତମାନ ସବୁ ଛଣା ଚାଲିବ। 10 ଦିନ ମୁଁ କହିଲି ସ୍କୁଲ ଛୁଟି ହେବ, ଟିକେ ବସିବି। ମୁଁ ତ ଖାଲି କାମ କରି କରି ଦିନ ଚାଲିଗଲା।
ଏଇଟା କ'ଣ କରିଥିଲ?
ଘି ପିଠା ହବ। ଲୋକମାନେ ଖାଉଛନ୍ତି, ଏଇଟା ପଛରେ କାଟିଦେବି। ମତେ ଗୋଟେ ଆଳୁ ଗୋଟେ ପକେଇଦେ। ଗୋଟେ ଚେୟାର ବସିକି ଖାଉଥା, ଦେଖିଦେବ ଭିଡ଼ିଓ ଟିକେ।
ତ ଥାଳି ପଛରେ ତୁ ଆଗରେ ଖାଉଛୁ।
ବର୍ତ୍ତମାନ ସବୁ ଛଣାଛଣି କାମ ସରିଲା ଆଉ କାହ୍ନା ବାବାଙ୍କୁ ଖାଇବାକୁ ଦେଇକି ଆସିଲି। ଆଉ ତା ଭିତରେ ମାନେ ଏତେ ସୁନ୍ଦର ହେଇଛି, ମୁଁ ଗୋଟେ ଘି ପିଠା ବର୍ତ୍ତମାନ ଖାଇସାରିଲିଣି, ଆଉ ଗୋଟେ ମୋ ହାତରେ ମୁଁ ଧରିଛି। ଆଉ ଏତେ ସୁନ୍ଦର ଲାଗୁଛି ଘି ପିଠା, ପୁରା ମସମସିଆ ଯେଉଁ ହେଇଛି। ଆଉ ଆମ ବାପା ଖାଇକି ତାଙ୍କର ବହୁତ ଖୁସି, କହିଲେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ତ ବହୁତ ଭଲ ଲାଗିଲା ମୋର ଯେଉଁଟା ଆରିସା ପିଠା, ମାନେ ଘି ପିଠା କୁହାଯାଏ।
ଆଉ ମୋ ହାତ ଦେଖୁଛନ୍ତି, କେଡ଼େ ସୁନ୍ଦର ବି ଦେଖାହେଉଛି, ବହୁତ ଟେଷ୍ଟି ବି ହେଇଛି। ଆଉ କେତେ ସାରା ଘି ପିଠା ବି ଏଇଠି ମୁଁ ରଖିଛି।